ସାହାୟ।
ବୟସ 45। ଗାଁ ଗାଁ ବୁଲି ବରା ଗୁଗୁନି ବିକୁଥିଲେ। ଦୁଇ ପୁଅ ଝିଅ ଧର୍ମପତ୍ନୀଙ୍କ ସହ ସୁଖ ଦୁଃଖରେ ଚାଲିଥିଲା ସଂସାର। ହେଲେ ଭଗବାନ ତାଙ୍କ ସଂସାର ସୁଖରେ ଡୋରି ବାନ୍ଧିଲେ। 2 ବର୍ଷ ତଳେ ପକ୍ଷାଘାତ ରୋଗ ଦାଉ ସାଜିଲା। ଫଳରେ ମୁଣ୍ଡ କାମ କଲାନି, ଖନେଇ ଖନେଇ କଥା କହିବା ସହ ବାମ ହାତ ଗୋଡ଼ ଅଚଳ ହୋଇଗଲା। ଧାର କରଜ କରି ବିଭିନ୍ନ ମେଡିକାଲକୁ ଯାଇଥିଲେ। ଆରୋଗ୍ୟ ପାଇଁ ମାତ୍ର କିଛି ସୁଫଳ ମିଳିଲାନି। ଆମେ କହୁଛୁ ଖୋର୍ଦ୍ଧା ଗୋଡ଼ିପଡ଼ା ଗାଁର ଅର୍ଜୁନ ସାହୁଙ୍କ କାହାଣୀ। ଖୋର୍ଦ୍ଧା ନିକଟସ୍ଥ ଗୋଡ଼ିପଡ଼ା ଗାଁର ଅର୍ଜୁନ ସାହୁ ଗତ 2 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ। ଧାର କରଜ କରି ବିଭିନ୍ନ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ, ମାତ୍ର ରୋଗ ଭଲ ହେଲାନି। ବାମ ହାତ ଗୋଡ଼ ଅଚଳ ହେବା ଫଳରେ କାମ ଧନ୍ଦା ଛାଡ଼ି ଘରେ ପଡ଼ି ରହିଛନ୍ତି। ରୋଜଗାରିଆ ସ୍ୱାମୀଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଓଳିଏ ଖାଇଲେ ଆର ଓଳିଏ ଉପାସ ରହିବାକୁ ପଡୁଛି। ମେଡିସିନ ପାଇଁ ଟଙ୍କାର ଅଭାବ ସହିତ ସେପଟେ ଚିକିତ୍ସା କରିବାକୁ ଯାଇପାରୁନାହାନ୍ତି ଅର୍ଜୁନ। କାକୁତି ମିନତି ହୋଇ ଅର୍ଜୁନ ଏବଂ ତାଙ୍କ ପରିବାର ଲୋକେ ସହାୟତା ପାଇଁ ଗୁହାରି କରିଛନ୍ତି।
ମୁଁ ତ କଥା କହିପାରୁନି, ଆଉ କିଛି ଖାଇବାକୁ ମୋର ପଇସା ପତ୍ର ନାହିଁ, ଗୋଡ଼ ହାତ ଚାଲୁନି କି କୋଉଥିରୁ ବଳ ପାଉନି। ବର୍ତ୍ତମାନ ମୁଁ ଏମିତି ଅସହାୟ ଦେଇକି ଚଳୁଛି। କି ସହାୟ ମୁଁ ଏମିତି ବଞ୍ଚି।
ଅର୍ଜୁନ ସାହୁ ଦେହ ବ୍ୟସ୍ତ 2 ବର୍ଷ ହେଲାଣି, ବହୁତ ଅକ୍ଷମ। ତାର ଗୋଟେ ଝିଅ ଗୋଟିଏ ପୁଅ, କିନ୍ତୁ ବହୁ ହଇରାଣରେ ସେ ବ୍ୟସ୍ତ ହେଇକିରି ରହୁଛି। ପଇସା ପତ୍ର ପାଖରେ ନାହିଁ। ଆପଣ ସାହାଯ୍ୟ କିଛିଟା ଯଦି କ'ଣ ସାହାଯ୍ୟ ମିଳନ୍ତା, ତାହେଲେ ସେ ଟିକେ ତାକୁ ନେଇକିରି କୁଆଡ଼େ କେମିତି ଆମେ ନେଇକି ଯାଇକିରି ଭଲ କରନ୍ତୁ।
ମୋ ସ୍ୱାମୀଙ୍କର ଏମିତି ରୋଗ ହେଇଛି, ପାରାଲିସିସ୍ ରୋଗ। ପଇସା ପତ୍ର କିଛି ନାହିଁ। ପଇସା ପତ୍ର କେତେ ସାହାଯ୍ୟ ହେଲେ ମୋ ସ୍ୱାମୀ ଭଲ କରିବି, ଟ୍ରିଟମେଣ୍ଟ ଟିକେ ହେବ ଆଉ।
ଅର୍ଜୁନଙ୍କ ଝିଅର ବିବାହ ହୋଇଥିବା ବେଳେ ଏବେ ପୁଅ ଦଶମ ଶ୍ରେଣୀ ପାସ୍ କରିଛି। ଅର୍ଥ ଅଭାବକୁ ନେଇ ଅଧିକ ପାଠ ପଢ଼ିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ। ସେପଟେ ସରକାରୀ କି ବେସରକାରୀ କ୍ଷେତ୍ରରେ ଅର୍ଜୁନଙ୍କ ଚିକିତ୍ସା ପାଇଁ ସହାୟତା କରିବା ନେଇ ସ୍ଥାନୀୟ ବାସିନ୍ଦା ଗୁହାରି କରିଛନ୍ତି। ଏନେଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ ଅର୍ଜୁନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ମାଧ୍ୟମରେ ଏ ଖବର ମୁଁ ପାଇଲି। ଯଦି ସେ ପକ୍ଷାଘାତ ରୋଗରେ ପୀଡ଼ିତ ଅଛି, ତାକୁ ମୁଁ ପ୍ରପର ମାନେ ଆମର ମେଡ଼ିକାଲ ଟିମ୍ ପଠାଇ ଯାଞ୍ଚ କରିବି। ଆଉ ତାର ଯାହା ଟ୍ରିଟମେଣ୍ଟ ଦରକାର ହେବ, ମୁଁ ତାକୁ ନେଇକରି ହାୟର ସେଣ୍ଟର ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ କି ଆମର DHH Khordha ହେଉ କି SC medical ହେଉ, ମାଗଣାରେ ଚିକିତ୍ସା ତାର ଯାହା ଦରକାର ମୁଁ ତାକୁ ଚିକିତ୍ସା ସୁବିଧା ଯୋଗାଇ ଦେବି।
ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।